ଆଜି ବର୍ଷାଙ୍କ ପାଇଁ ଖୁବ୍ ଖୁସିର ଦିନ। ବର୍ଷାଙ୍କ ଖୁସି ଆଜି ଦ୍ୱିଗୁଣିତ ହୋଇଯାଇଛି। ଆଜି ଅଭିନେତ୍ରୀ ବର୍ଷା ଅଛନ୍ତି ବେଶ୍ ଖୁସି। ବର୍ଷା ଏତେ ଖୁସି ଅଛନ୍ତି ଯେ ଯାହା ଆପଣ କଳ୍ପନା କରିପାରିବେନି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି କଣ ପାଇଁ ବର୍ଷା ଏତେ ଖୁସି ଅଛନ୍ତି? ହେଲେ ହଁ, ବାସ୍ତବରେ ସେ ବହୁତ ଖୁସି ଅଛନ୍ତି। ଆଉ ସମ୍ପୂର୍ଣ୍ଣ ଖବର ଜାଣିବା ପରେ ଆପଣ ମଧ୍ୟ ଜାଣିପାରିବେ କି ବର୍ଷାଙ୍କ ଖୁସି ପଛର କାରଣ କଣ। ଏବେ ତ ବର୍ଷାଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି, ଯାହା ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ବର୍ଷାଙ୍କ ପାରିବାରିକ ବିବାଦ କୋର୍ଟରେ ଥିବାବେଳେ ଏବେ ବର୍ଷା କିନ୍ତୁ ସମାଜ ସେବା ସହିତ ରାଜନୀତି ପ୍ରଚାରରେ ମଧ୍ୟ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ବର୍ଷାଙ୍କ ଖୁସି ଦ୍ୱିଗୁଣିତ ହୋଇଛି। କିଛି ଦିନ ପୂର୍ବରୁ ଯଦିଓ ବର୍ଷା ଅନୁଭବଙ୍କ ଘର ଛାଡ଼ିବା ସହିତ ଅନୁଭବଙ୍କ ଘର ଚାବି ଫେରାଇ ଦେଇଛନ୍ତି, ହେଲେ ତଥାପି ବର୍ଷା କିନ୍ତୁ ଏତେ ବିବାଦ ପରେ ବି ଭାଙ୍ଗି ପଡ଼ିନାହାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ବର୍ଷା କାହିଁକି ଏତେ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ କେହି ନା କେହି ସ୍ପେଶାଲ ମଣିଷ ଥାଆନ୍ତି, ତାହା ତ ଆପଣମାନେ ସମସ୍ତେ ଜାଣିଥିବେ। ବର୍ଷା ପ୍ରାୟ ସମୟ ତାଙ୍କ ଭଉଣୀଙ୍କ ଝିଅଙ୍କ ସହିତ ଫଟୋ ସୋସିଆଲ ମିଡିଆରେ ସେୟାର କରନ୍ତି। ଆଉ ବର୍ଷା ତାଙ୍କ ଭଉଣୀଙ୍କ ଝିଅଙ୍କୁ କେତେ ଭଲ ପାଆନ୍ତି, ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଏହାରି ଭିତରେ ବର୍ଷାଙ୍କ ଝିଆରୀ, ମାନେ ତାଙ୍କ ଭଉଣୀଙ୍କ ଝିଅ ଜନ୍ମଦିନ ଥିବାରୁ ବର୍ଷା ବେଶ୍ ଖୁସି ଥିଲେ। ଏହା ଦେଖି ବର୍ଷାଙ୍କ ପ୍ରଶଂସକମାନେ ମଧ୍ୟ କହିଥିଲେ କି ବର୍ଷା ବହୁତ ଭଲ, ଭଗବାନ ତାଙ୍କ ଓଠରେ ସବୁବେଳେ ଖୁସି ଦିଅନ୍ତୁ।